ହାଇ ଫ୍ରେଣ୍ଡ, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ICAR, Indian Institute of Water Management, ଯେଉଁଥିରେ ଏସ୍ଆର୍ଏଫ୍ର ନିଯୁକ୍ତି ରହିଛି, ସିନିୟର ରିସର୍ଚ୍ଚ ଫେଲୋ। ଏଥିରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଦେବେ। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ତେବେ ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଇଲିଜିବିଲିଟି କ୍ରାଇଟେରିଆ ଏବଂ ଆବେଦନ କେମିତି କରିବେ, ସେ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଦେଖନ୍ତୁ, walk interview will be held on 27/6/2022, ଯେଉଁଟାକି post of senior research fellow, SRF। ତ ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ଆପଣ ସେଠି କ୍ଲିକ୍ କରି ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ଦେଇଛି, ତାହା ମଧ୍ୟ ଚେକ୍ କରିପାରିବେ। ତେବେ ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ଦେଇଛି ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ, ଆପଣ ଚେକ୍ କରିନେବେ। ତେବେ ପଦବୀ ରହିଛି ସିନିୟର ରିସର୍ଚ୍ଚ ଫେଲୋ, SRF। Interview ରହିଛି 27/6/2022 ସକାଳ 10ଟା ସମୟରେ। ପ୍ରୋଜେକ୍ଟ କ'ଣ କ'ଣ ରହିଛି ମୁଁ କହିଦେଉଛି ଏବଂ ପୋଜିସନ୍ କ'ଣ ରହିଛି ଓ ମାସିକ ଦରମା କ'ଣ ରହିଛି। ପ୍ରତ୍ୟେକଟି ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିଛି। ତ ପ୍ରୋଜେକ୍ଟ ରହିଛି improving ground water sustainability through analyzing ground water energy CRP on water themes। Duration up to 31/3/2023। 31/3/2023 ପର୍ଯ୍ୟନ୍ତ ଆପଣ ଜବ୍ କରିପାରିବେ। ପୋଜିସନ୍ ରହିଛି SRF ଗୋଟିଏ ଓ ମାସିକ ଯେଉଁ ଦରମା ରହିଛି 31,000 ପ୍ଲସ୍ HRA। ତାପରେ ସେକେଣ୍ଡ ଇୟର୍ରେ 35,000 plus HRA, third year onward ରହିଛି। କ୍ୱାଲିଫିକେସନ୍ ରହିଛି ଆମକୁ M.Tech soil and water conservation engineering କିମ୍ବା land and water management engineering କିମ୍ବା ୱାଟର ରିସୋର୍ସ ମ୍ୟାନେଜମେଣ୍ଟ କିମ୍ବା ୱାଟର ରିସୋର୍ସ ଇଞ୍ଜିନିୟରିଂ କିମ୍ବା ସିଭିଲ୍ ଇଞ୍ଜିନିୟରିଂ, ଏନଭାରମେଣ୍ଟାଲ ଇଞ୍ଜିନିୟରିଂ କିମ୍ବା MSc in agriculture science as per ICAR guidelines କରିଥିବେ, ତାହେଲେ ଆବେଦନ କରିପାରିବେ। ଡାଇଜାରେବଲ୍ ରହିଛି working experience in the field of ground water management, geo informatics, survey in agriculture and allied science ସମସ୍ତ। ନେକ୍ସଟ ରହିଛି ଯେଉଁ ଜବ୍ ଡିଟେଲ୍ସ ରହିଛି index based flood insurance, IBFI, and post disaster management to promote agriculture resilience in select states in the India, ICAR IWMI IBF। ଏଥିରେ ମଧ୍ୟ 31/3/2023 ପର୍ଯ୍ୟନ୍ତ ରହିଛି କଣ୍ଟ୍ରାକ୍ଟ। ଏଠି ଗୋଟେ ପଦବୀ ଏସ୍ଆର୍ଏଫ୍ରେ। ଦରମା ସେମ୍ ରହିଛି 31,000 ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ 35,000। Qualification M.Tech, ME soil and conservation engineering କିମ୍ବା land and water management engineering କିମ୍ବା ୱାଟର ରିସୋର୍ସ ମ୍ୟାନେଜମେଣ୍ଟ କିମ୍ବା irrigation and drainage engineering, water resource engineering or equivalent କିମ୍ବା MSc agriculture with specialize of agronomy କିମ୍ବା ସଏଲ୍ ସାଇନ୍ସ ଥିବ। ସେଭଳିଆ ଆଉ ଗୋଟେ ଜବ୍ ଡିଟେଲ୍ ଅଛି Network Project of Processing Agriculture, NEPA। ଏଥିରେ ମଧ୍ୟ 31/3/2023 ରହିଛି ଡ୍ୟୁରେସନ୍। ଗୋଟେ ପଦବୀ ରହିଛି। ଦରମା 31,000 ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ 35,000। ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି M.Tech in computer science କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା IT କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିମ୍ବା ଲ୍ୟାଣ୍ଡ ଆଣ୍ଡ ୱାଟର ମ୍ୟାନେଜମେଣ୍ଟ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା instrumentation and IoT related field. Essential for the candidate 3 years of bachelor degree, for candidate 4 or 5 years of bachelor degree or candidate with PhD degree in above mentioned subject. ଉପରେ ଯେଉଁ M.Tech computer science, computer application, IT, artificial, ଏ ସମସ୍ତ ଯେଉଁ ଆପଣ ତ 3 ବର୍ଷର ବ୍ୟାଚଲର ଡିଗ୍ରୀ କରିଥିବେ। ତେବେ ଏଥିରେ ଯେଉଁ ବୟସ ସୀମା ରହିଛି, ମିନିମମ୍ ବୟସ 35 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। ଓମେନ୍ ଏବଂ SC, ST, OBC candidate as per rule ଆପଣଙ୍କର ଏଜ୍ ରିଲାକ୍ସନ୍, ଏଜ୍ କୋହଳ ରହିଛି। ପ୍ଲେସ୍ ଅଫ୍ ପୋଜିସନ୍ ରହିଛି ଭୁବନେଶ୍ୱର, project site anywhere in India as per need। ଆପଣ ଭୁବନେଶ୍ୱରରେ ପ୍ଲେସ୍ ଅଫ୍ ପୋଷ୍ଟିଂ ମିଳିବ ଏବଂ ପ୍ରୋଜେକ୍ଟ ସାଇଟ୍ ଉପରେ ଯେଉଁଠି ଦରକାର ପଡ଼ିବ, ସେଇଠିକୁ ଆପଣଙ୍କୁ ପଠାଯିବ। ତାପରେ ଏଠି ଯେଉଁ ଆପଣ ୱାକିଂ ଇଣ୍ଟରଭ୍ୟୁ ଯିବେ, the interested candidate are instructed bring the curriculum vitae with one photograph, self attested photocopy of certificate of the date walking interview along with original certificate in support of qualification, age, experience for verification. The candidate are required to report for verification of the certificate etc. between 10 am to 11, ସକାଳ 10ରୁ 11ଟା ଭିତରେ। ଡେଟ୍ ରହିଛି 27/6। ଏଥିରେ ଆପଣଙ୍କର ସମସ୍ତଙ୍କର ଆପଣଙ୍କର CV ଏବଂ ଆବଶ୍ୟକ ଯେଉଁ ଏଜୁକେସନାଲ୍ ଡକୁମେଣ୍ଟସ୍, ତା'ର ଜେରକ୍ସ କପି ନେଇଥିବେ ଏବଂ ଅରିଜିନାଲ୍ ମଧ୍ୟ ନେଇଥିବେ।
ସକାଳ 10ଟାରୁ 11ଟା ମଧ୍ୟରେ ଆପଣ ଯାଇ ଯୋଗ ଦେବେ। ଯେଉଁ ତା'ର ଅଫିସ୍ ରହିଛି, ଯେଉଁ ରିପୋର୍ଟ କରିବେ, 11ଟା ପରେ ଯଦି ଆପଣ ରିପୋର୍ଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଚାନ୍ସ ଦିଆଯିବ ନାହିଁ। ତେବେ ଏହାର ଆଡ୍ରେସ୍ ଯଦି ଡାଇରେକ୍ଟର ICAR IIWM, Bhubaneswar reserve. ତାପରେ ଯେଉଁ ଆଡ୍ରେସ୍ ରହିଛି, ଆପଣ ମୁଁ ଜଣାଇ ଦେଉଛି। ICAR, Indian Institute of Water, ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, Indian Council of Agriculture Research, rail Bihar के सामने, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 751023, ଓଡ଼ିଶା। ଅପୋଜିଟ୍ ରେଲ୍ ବିହାର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ତ ଏଥିରେ ଆପଣ ଇଣ୍ଟରଭ୍ୟୁ ଯଦି ଯିବେ, 27 ଜୁନ୍ ସକାଳ 10ଟା ସମୟରେ ଆପଣ ରିପୋର୍ଟିଂ ଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍।